ସୀମା ପୁନର୍ନିର୍ଦ୍ଧାରଣ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଡାକିଥିବା ବୈଠକରେ ବିରୋଧୀ ଗୋଷ୍ଠୀଙ୍କ ସହ ବିଜେଡି ସାମିଲ ହେବା ନେଇ ଓଡ଼ିଶାରେ ଜୋର ଧରିଲା ରାଜନୀତି। ଡିଲିମିଟେସନ ପ୍ରସଙ୍ଗକୁ ନେଇ ବିଜେପିକୁ ବିଜେଡିର ତେର୍ଛା ବାଣ। ବିଜେପି ଓଡ଼ିଶାରେ ସରକାର କରିଛି, ଓଡ଼ିଶାର କ୍ଷତି ହେବାକୁ ଯାଉଛି, ରାଜନୈତିକ ପ୍ରତିନିଧିତ୍ୱ କମିବାକୁ ଯାଉଛି। ଏପରିକି ଜନସଂଖ୍ୟା ଆଧାରରେ ଡିଲିମିଟେସନ ହେଲେ ଅର୍ଥ କମିଶନରେ ଅର୍ଥ କମ୍ ମିଳିବ। କିନ୍ତୁ ବିଜେପି ସରକାର ଚୁପ୍ ହୋଇ ବସିଛନ୍ତି। ପାର୍ଟିଠୁ ବଡ଼ ମାଟି, କିନ୍ତୁ ବିଜେପି ମାଟି କଥା ନ ଭାବି ଯଦି ଏ ପ୍ରସଙ୍ଗକୁ ରାଜନୈତିକ ରଙ୍ଗ ଦେବ, କେମିତି ହେବ ବୋଲି ପ୍ରଶ୍ନ ଉଠିଛି। ସେପରି କଂଗ୍ରେସ ମଧ୍ୟ ବିଜେପି ସରକାରକୁ ଆକ୍ରମଣ କରିଛି। କହିଛି, ଚେନ୍ନାଇରେ ଯେଉଁ ବୈଠକ ହେଲା ତାହା ଯୁକ୍ତିଯୁକ୍ତ। ଡିଲିମିଟେସନକୁ ନେଇ ଯେଉଁ ଆଶଙ୍କା ଦେଖାଦେଇଛି ତାକୁ ନେଇ ସଠିକ ଆଲୋଚନା ହେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ରାଜ୍ୟ ହିତରେ ଆମର ବହୁବିଧ ସଂସ୍କୃତି ଓ ପରମ୍ପରା ରହିଛି ଦେଶରେ, ତେଣୁ ସେଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ କଂଗ୍ରେସ ଅଧିକ ତର୍କ ବିତର୍କ ଏବଂ ଆଲୋଚନାର ଆହ୍ୱାନ ଦେଉଥିବା କହିଛି କଂଗ୍ରେସ। ଏପଟେ କଟାକ୍ଷ କରିଛି ବିଜେପି। ବିଜେଡି ସରକାର ସମୟରେ ଗତ 8ରୁ 10 ବର୍ଷ ଧରି ଦକ୍ଷିଣ ଭାରତୀୟ ଲୋକ ରାଜ୍ୟ ଚଳାଉଥିଲେ। ଏବେ ସେମାନେ ଦକ୍ଷିଣ ଭାରତ ସହିତ ରହିବାର ଅସୁବିଧା କ'ଣ? ଡିଲିମିଟେସନ ପ୍ରକ୍ରିୟା ନେଇ ନୋଟିଫିକେସନ ହେଲା ପରେ ଜଣାପଡ଼ିବ କେଉଁ ଆଧାରରେ ତାହା ହେବ। ଏହାକୁ ନେଇ ମତ ଦେବାର ଅଧିକାର ବିରୋଧୀ ଦଳଙ୍କର ରହିଛି। ବିରୋଧୀ ଦଳ ଭୟଭୀତ ନ ହୋଇ ଅପେକ୍ଷା କଲେ ଭଲ ହୁଅନ୍ତା ବୋଲି କହିଛି ଭାରତୀୟ ଜନତା ପାର୍ଟି।
ଯଦି ଜନସଂଖ୍ୟା ହିସାବରେ ଡିଲିମିଟେସନଟାକୁ କରାଯାଏ, ସେମ୍ ଲେଭେଲରେ ରଖାଯାଏ କି ବଢ଼ାଯାଏ, ଯାହା ବି କଲେ ଓଡ଼ିଶାର କ୍ଷତି ହେବ। ତ ମାନ୍ୟବର ଆମର ପାର୍ଟିର ପ୍ରେସିଡେଣ୍ଟ, ସଭାପତି ଏଇ କଥା ରଖିଲେ ତାଙ୍କର ବକ୍ତବ୍ୟରେ କି population alone cannot be the criteria for delimitation. ଡିଲିମିଟେସନର ପ୍ରକ୍ରିୟାକୁ କେବଳ ଜନସଂଖ୍ୟା ଭିତରେ ଆଧାରରେ କରାଯାଇ ପାରିବା ନୁହଁ, ତା ଛଡ଼ା ଆଉ କିଛି କରିବା ପାଇଁ ପଡ଼ିବ। କାହିଁକି ଯୋଉ ରାଜ୍ୟମାନେ ପପୁଲେସନ କଣ୍ଟ୍ରୋଲ, ଜନସଂଖ୍ୟାକୁ କଣ୍ଟ୍ରୋଲ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯୋଉଟା ପଲିସି ଥିଲା ସେଇଟାକୁ ଇମ୍ପ୍ଲିମେଣ୍ଟ କଲେ, ସେଥିପାଇଁ ଭଲ ପ୍ରୋଗ୍ରାମ କରିଲେ ଆଉ ସେଇଟାକୁ ଆଚିଭ୍ କଲେ, ସେମାନଙ୍କୁ ସେ କ'ଣ ଏଥିପାଇଁ ପେନାଲ୍ଟି ଦେବା ପାଇଁ ପଡ଼ିବ? ସେମାନଙ୍କୁ ରିୱାର୍ଡ ମିଳିବା କଥା। ତେଣୁ ସେଇ ପଏଣ୍ଟଟାକୁ ଆମ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଓଡ଼ିଶାକୁ ମଧ୍ୟ କ୍ଷତି ହେବ ବୋଲି, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି। ଦ୍ୱିତୀୟ ପଏଣ୍ଟ ମାନ୍ୟବର ଆମର ଏଲ୍ଓପି ନବୀନ ପଟ୍ଟନାୟକ ରଖିଛନ୍ତି କି ଏଇ ଯୋଉ ବିଷୟରେ ଡିସ୍କସନ, ଡିଲିମିଟେସନ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେଇନାହିଁ, କମିଶନ ମାନେ କମିଶନ ଆପଏଣ୍ଟମେଣ୍ଟ ହେଇନାହିଁ, କିନ୍ତୁ ଏଇଟା କରିବା ଆଗରୁ ତାର ଟର୍ମସ ଆଣ୍ଡ କଣ୍ଡିସନ, ସେଇଥିପାଇଁ ଏଇ ବିଷୟରେ ଯୋଉ ଡିସ୍କସନ ହବା କଥା ସେଇଟା ସବୁ ପାର୍ଟିମାନଙ୍କ ସାଙ୍ଗେ ମିଶି, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗେ, ଯୋଉମାନେ ଏଥିରେ ପ୍ରଭାବିତ ହେବେ ସେମାନଙ୍କ ସାଙ୍ଗେ ଡିସ୍କସନ କରି ଗୋଟେ କନସେନସସ୍ କରିକି ସେଇ ଆଧାରରେ କରାଯାଉ।
ବିରୋଧୀ ଦଳ ମାନଙ୍କୁ ଟାର୍ଗେଟ କରାଯାଉଛି, ରିଜନାଲରେ ହଉ, ସେଣ୍ଟ୍ରାଲ ଲେଭେଲ ହଉ, ବିରୋଧୀ ଦଳମାନଙ୍କର ପରିସ୍ଥିତି କେଉଁ ରାଜ୍ୟରେ କେମିତି ଅଛି ତାକୁ ଟାର୍ଗେଟ କରାଯାଉଛି। ଆଉ ଏ ଡିଲିମିଟେସନ ଦ୍ୱାରା ଆଡମିନିଷ୍ଟ୍ରେଟିଭ ୟୁନିଟ୍ର ମ୍ୟାନିପୁଲେସନ୍ ମଧ୍ୟ ଘୋର ସମ୍ଭାବନା ରହିଛି। ଓଡ଼ିଶା ଉପରେ ମଧ୍ୟ ତାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ଆମର ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେସନ୍ ଅଛି ବିଭିନ୍ନ କନଷ୍ଟିଚୁଏନ୍ସିରେ, ସେଇଟା ଜୋରରେ ପ୍ରଭାବିତ ହେବାର ଚାନ୍ସେସ୍ ଅଛି। ଟ୍ରାଇବାଲ ରିପ୍ରେଜେଣ୍ଟେସନ୍ କ୍ରାଇସିସ୍ ହେଇପାରେ।
ଯଦି ଡିଲିମିଟେସନ ପ୍ରକ୍ରିୟା ଆସିବ, ସେ ପ୍ରକ୍ରିୟା ଥରେ ତାର ନୋଟିଫିକେସନ ହେଇସାରୁ, କୋଉ ଆଧାର ଉପରେ, କୋଉ ସିଦ୍ଧାନ୍ତ ଉପରେ ଡିଲିମିଟେସନ ହବ ସେ କଥାର ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହଉ। ଯଦି କୌଣସି ବିଷୟବସ୍ତୁ ଭୁଲ ଥିବ ସେ ବାବଦରେ ଆଲୋଚନା କରିବା ବା ସେ ବାବଦରେ ପରାମର୍ଶ ଦେବାର ସମସ୍ତ ଅଧିକାର ବିରୋଧୀ ଦଳର ଅଛି। କିନ୍ତୁ ସେ କଥାକୁ ଅପେକ୍ଷା ନ କରିକି ଡିଲିମିଟେସନର ନାଁ ଶୁଣୁ ଶୁଣୁକୁ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ ଆଗତୁରା ଲୁଗାପଟା ଛାଡ଼ିକି ଦୌଡ଼ିଲା ଭଳି ଯୋଉ ସ୍ଥିତି, ବିରୋଧୀ ଦଳମାନଙ୍କର ଭୟ ଏତେ ହେଇଯାଇଛି, ସେ ଭୟକୁ ମୁଁ ଭାବୁଛି ପରିହାର କରିବା ଉଚିତ। କାହିଁକି ଏ ସରକାର, କେନ୍ଦ୍ର ସରକାର ସବୁବେଳେ ଗଣତନ୍ତ୍ରର ବ୍ୟବସ୍ଥା ଭିତରେ, ପରିସୀମା ଭିତରେ ଚାଲିଥାନ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥା କରିଥାନ୍ତି। ତେଣୁକରି କୌଣସି ଜାଗାରେ ଆପଣମାନଙ୍କର ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେବାର ନାହିଁ। ତେଣୁକରି ବିରୋଧୀ ଦଳମାନେ ଏତେ ଭୟଭୀତ ହେବା ଅପେକ୍ଷା ବରଞ୍ଚ ଅପେକ୍ଷା କଲେ ମୁଁ ଭାବୁଛି ଭଲ ହୁଅନ୍ତା।